ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମିଳନୀ କକ୍ଷଠାରେ ଶନିବାର ଦିନ ଇ-ଫାଇଲିଂ ଓ ଇ-ପେମେଣ୍ଟ ବ୍ୟବସ୍ଥା ସମ୍ପର୍କିତ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏହି କର୍ମଶାଳାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ପ୍ରତି ଆଧୁନିକ ଯୁଗରେ ସଫ୍ଟୱେର ବିକାଶ ଫଳରେ ପ୍ରଚଳିତ ଧାରାଠାରୁ ପ୍ରତ୍ୟେକ ମଣିଷକୁ ଉନ୍ନତି ସୋପାନରେ ପହଞ୍ଚିବାର ଆବଶ୍ୟକତା ରହିଛି। ଇ-ଫାଇଲିଂ ବ୍ୟବହାର କରିବାର ସୁବିଧା ବର୍ତ୍ତମାନ ସମସ୍ତ ଆଇନଜୀବୀ ହାସଲ କରିବାକୁ ସେ ପରାମର୍ଶ ଦେଇଥିଲେ। ଏହି ଦିଗରେ ଓକିଲମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନେ ଇ-ଫାଇଲିଂ ଓ ଇ-ପେମେଣ୍ଟର ଜ୍ଞାନ ହାସଲ ନିମନ୍ତେ ଏହି ପ୍ରଶିକ୍ଷଣ ଶିବିରରେ ମାଷ୍ଟର ଟ୍ରେନରମାନଙ୍କ ଦ୍ୱାରା ଆୟୋଜିତ ହୋଇଥିଲା। ଏହାଦ୍ୱାରା କୋର୍ଟର ସୂଚନା, ଯୋଗାଯୋଗ ଓ ପ୍ରଯୁକ୍ତି ବିଦ୍ୟା ତଥା ଆଇସିଟି ସାମର୍ଥ୍ୟରେ ଓକିଲମାନଙ୍କର ଅଂଶଗ୍ରହଣୀ ସେବା ବିତରଣର ଗୁଣ ବଢ଼ାଇବ। ଭାରତର ସୁପ୍ରିମକୋର୍ଟର ଇ-କମିଟି ଇ-ଫାଇଲିଂ ସିଷ୍ଟମକୁ ତିଆରି କରିଛନ୍ତି। ଆଇନଗତ କାଗଜପତ୍ର ବା ଇ-ଫାଇଲିଂର ଇଲେକ୍ଟ୍ରୋନିକ୍ ଫାଇଲ୍ ସକ୍ଷମ କରିବ। ଇ-ଫାଇଲ୍ ବ୍ୟବହାର କରି ଆଇନଜୀବୀମାନେ ବିଭିନ୍ନ ମାମଲାକୁ ମାନ୍ୟବର ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟରେ ଦାଖଲ କରିପାରିବେ। ଏହି ଇ-ଫାଇଲ୍ ବ୍ୟବସ୍ଥାରେ ଗ୍ରହଣଯୋଗ୍ୟ ହେବ। ଏହି ଇ-ଫାଇଲିଂ ସିଷ୍ଟମର ଆଭିମୁଖ୍ୟ ହେଉଛି କାଗଜହୀନ ଦାଖଲକୁ ପ୍ରୋତ୍ସାହିତ କରିବା ଏବଂ ଭାରତର ବିଭିନ୍ନ କୋର୍ଟରେ ମାମଲା ଦାୟର କରିବା ପାଇଁ ବୈଷୟିକ ସମାଧାନ ଗ୍ରହଣ କରି ସମୟ ଏବଂ ବ୍ୟୟ ସଞ୍ଚୟ ଦକ୍ଷତା ସୃଷ୍ଟି କରିବା। କୋର୍ଟ ଫିସ୍ର ଇ ଦେୟ ମଧ୍ୟରେ ଇ-ଫାଇଲ୍ ଓଡ଼ିଶା ହାଇକୋର୍ଟରେ ଉଦ୍ଘାଟନ ହେବା ପରେ ଓଡ଼ିଶାର ଇ-କୋର୍ଟ ପ୍ରକଳ୍ପ ଆରମ୍ଭ ହୋଇଛି। ଅନଲାଇନ୍ ମାମଲା ଦାଖଲ ପାଇଁ ଆବଶ୍ୟକ ପଡ଼ୁଥିବା ଦେୟକୁ ଏନ୍ଆଇସି ଦ୍ୱାରା ବିକଶିତ ହାଇକୋର୍ଟ ଏବଂ ଜିଲ୍ଲା କୋର୍ଟରେ ଦେୟ ପଇଠ କରିପାରିବେ। ଏହାକୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଉପରୋକ୍ତ କାର୍ଯ୍ୟର ଆରମ୍ଭ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଓ ଦୌରାଜଜ୍ ଶଶିକାନ୍ତ ମିଶ୍ର ସ୍ୱାଗତ ଭାଷଣ ସହ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ଉଚ୍ଚ ନ୍ୟାୟାଳୟର ବିଚାରପତି ଡକ୍ଟର ବି ଆର୍ ଷଡ଼ଙ୍ଗୀ ଯୋଗଦେଇ ଇ-ଫାଇଲିଂ ବ୍ୟବସ୍ଥାର ଉଦ୍ଦେଶ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ମାଷ୍ଟର ଟ୍ରେନର ଭାବେ ଢେଙ୍କାନାଳ ରେଜିଷ୍ଟ୍ରାର ଚିନ୍ମୟ ମିଶ୍ର, ଭଞ୍ଜନଗର ସବଜଜ୍ ବେଦପ୍ରକାଶ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଗଞ୍ଜାମ ଓକିଲ ସଂଘର ସଭାପତି ଜନାର୍ଦ୍ଦନ ସୁବୁଦ୍ଧି ଓ ସମ୍ପାଦକ ପ୍ରଦୀପ କୁମାର ବେହେରା ପ୍ରମୁଖ ମଞ୍ଚାସୀନ ରହିଥିଲେ।
ଇ-ଫାଇଲିଂ ଦ୍ୱାରା କରିବ, ଯାହା ଖାଲି ଆମେ ନାହିଁ, ଖାଲି ବ୍ରହ୍ମପୁର ନାହିଁ, ପୁରା ଟପ୍ ଲେଭେଲ ପର୍ଯ୍ୟନ୍ତ, ଯେମିତି ଗାଁ ଗହଳିଠୁ ଧରିକିରି ପ୍ୟାଣ୍ଡେମିକ୍ ସମୟରେ ଘରେ ବସିକି ଜଣେ ଆଇନଜୀବୀ ଅନଲାଇନରେ ମଧ୍ୟ କରିପାରିବ।